ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ଷ୍ଟଡି ୱାର୍ଲଡ 2.0ରେ। ଆଜି ଆପଣମାନଙ୍କ ପାଇଁ 12ଟି ଜଣା ଅଜଣା ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, କେଉଁ ମୋଗଲ ଶାସକ ନିଜ ପୁତ୍ରଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ? ଅପସନ୍ ରହିଛି ଶାହଜାହାନ, ଔରଙ୍ଗଜେବ, ବାବର, ଆକବର। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଋଣ ଶୁଝିବା ପାଇଁ ଦିଆଯାଉଥିବା EMIର ଫୁଲ୍ ଫର୍ମ କ'ଣ? ଅପସନ୍ ରହିଛି equal monthly installment, equal money installment, equated monthly installment, equal monthly investment. ଉତ୍ତର ହେଉଛି ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। କେଉଁ ଭାରତୀୟ ବୋଲର ତାଙ୍କର ପ୍ରଥମ ଏକଦିବସୀୟ ମ୍ୟାଚ୍ର ପ୍ରଥମ ବଲରେ ୱିକେଟ୍ ନେଇଥିଲେ? ଅପସନ୍ ରହିଛି ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଜାହିର ଖାନ, ଉମେଶ ଯାଦବ। ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର କୁମାର, ଯିଏକି ପାକିସ୍ତାନ ବିପକ୍ଷରେ ନେଇଥିଲେ। ଜଣେ ମହିଳା ଗର୍ଭବତୀ ହେବା ପରେ ତାଙ୍କ ଶରୀରରେ କ'ଣ ଅଭାବ ହୋଇଥାଏ? ଅପସନ୍ ରହିଛି ପୋଟାସିୟମ୍ ଏବଂ କ୍ୟାଲସିୟମ୍, ଆଇରନ୍ ଏବଂ ସୋଡ଼ିୟମ୍, ପୋଟାସିୟମ୍ ଏବଂ ଆଇରନ୍, ଆଇରନ୍ ଏବଂ କ୍ୟାଲସିୟମ୍। ଉତ୍ତର ହେଉଛି ଆଇରନ୍ ଏବଂ କ୍ୟାଲସିୟମର ଅଭାବ ହୋଇଥାଏ। କେଉଁ ଦିନକୁ ଭାରତରେ ରାଷ୍ଟ୍ରୀୟ ଖେଳ ଦିବସ ରୂପେ ପାଳନ କରାଯାଏ? ଅପସନ୍ ରହିଛି 29 ଜୁଲାଇ, 10 ଅଗଷ୍ଟ, 29 ଅଗଷ୍ଟ, 5 ଜୁନ୍। ରାଷ୍ଟ୍ରୀୟ ଖେଳ ଦିବସ କେଉଁ ଦିନ ନା 29 ଅଗଷ୍ଟରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ପାଇରିଆ ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଅପସନ୍ ରହିଛି ଆଖି, ଦାନ୍ତ, ମସ୍ତିଷ୍କ, କିଡନୀ। 5 ସେକେଣ୍ଡର ସମୟ ରହିଛି, ଜାଣିଥିଲେ କମେଣ୍ଟ କରନ୍ତୁ। ଏହି ପ୍ରଶ୍ନଟି ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଉରକେଲା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ରହିଛି ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଜଳକା, ମହାନଦୀ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଉତ୍ତର ହେଉଛି ବ୍ରାହ୍ମଣୀ ନଦୀ କୂଳରେ ରାଉରକେଲା ଅବସ୍ଥିତ। କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଦେଖିବା କ'ଣ ଅଛି ଏହାର ଉତ୍ତର। ଉତ୍ତର ହେଉଛି ସମୁଦ୍ର ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୂର୍ଯ୍ୟରେ କେଉଁ ଗ୍ୟାସ୍ ସବୁଠୁ ଅଧିକ ପରିମାଣରେ ରହିଛି? ଅପସନ୍ ରହିଛି ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଓଜୋନ, ଅଙ୍ଗାରକାମ୍ଳ। ସୂର୍ଯ୍ୟରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି? ଉତ୍ତର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭୁଟାନର ରାଷ୍ଟ୍ରୀୟ ଖେଳର ନାମ କ'ଣ? ଭୁଟାନର ରାଷ୍ଟ୍ରୀୟ ଖେଳ, ଅପସନ୍ ରହିଛି ଭଲିବଲ, ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍, ତୀରନ୍ଦାଜ। ଯଦି ଆପଣ ସବୁଦିନ ଏମିତି ଜିକେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହି ପ୍ରଶ୍ନର ଉତ୍ତର ହେଉଛି ତୀରନ୍ଦାଜ। ଯିବା ଆଜିର ଶେଷ ପ୍ରଶ୍ନକୁ, ଗୌତମ ବୁଦ୍ଧଙ୍କର ପିଲାଦିନର ନାମ କ'ଣ ଥିଲା? ଅପସନ୍ ରହିଛି ସୂର୍ୟା, ଶ୍ୟାମ, ସିଦ୍ଧାର୍ଥ, ରାମ। ପ୍ରଶ୍ନଟି ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ। ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ଆଉ ଏହି ପ୍ରଶ୍ନର ଉତ୍ତର କ'ଣ କମେଣ୍ଟରେ କୁହ।